ବିୟର ଫ୍ୟାକ୍ଟ୍ରି ନାଁରେ ଠକେଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଚୂନ ଲଗାଇଲେ ରଞ୍ଜନ କୁମାର ପାଢ଼ୀ। 140 କୋଟି ଟଙ୍କାର ଠକେଇ। ପିଏନ୍ବିର ଅଭିଯୋଗ ପରେ ସିବିଆଇ ରେଡ୍। ଏତଲା ଦାୟର ସହ ମାମଲା ରୁଜୁ ହୋଇଛି। 7 ଜଣଙ୍କ ନାଁରେ ମାମଲା ହୋଇଛି। ଅଭିଯୋଗ ମୁତାବକ, କଟକ ଜଗତପୁରସ୍ଥିତ ଏସ୍ଆର୍ ଆଲକୋବେ ପ୍ରାଇଭେଟ ଲିମିଟେଡ୍, ଏହାର ଏମ୍ଡି ରଞ୍ଜନ କୁମାର ପାଢ଼ୀ ଓ ନିର୍ଦ୍ଦେଶକ ତଥା ରଞ୍ଜନଙ୍କ ପତ୍ନୀ ସାଇନା କର ଏହି ଫ୍ରଡ୍ର ମାଷ୍ଟର ମାଇଣ୍ଡ। ଷଡ଼ଯନ୍ତ୍ରରେ ସାମିଲ କର୍ପୋରେଟ୍ ଗ୍ୟାରେଣ୍ଟର କୋଲକାତାସ୍ଥିତ ନୈନାଦେବୀ ସପ୍ଲାୟର୍ସ ଓ Chandraghanta Iron and Steel Traders, machine supplier ଦିଲ୍ଲୀର ବ୍ରିଫୋର୍ସ ଟେକ୍ନୋଲୋଜିସ୍। ଆଲକୋବେ ପ୍ରାଇଭେଟ ଲିମିଟେଡ୍ର ଜଣେ କଣ୍ଟ୍ରାକ୍ଟର ସୁକାନ୍ତ କୁମାର ଲେଙ୍କାଙ୍କ ସହ ପିଏନ୍ବିର କିଛି କର୍ମଚାରୀଙ୍କ ନାଁରେ ଏତଲା ହୋଇଛି। ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ସରକାରୀ ପଦବୀର ଅପବ୍ୟବହାର ଅଭିଯୋଗ ରହିଛି। କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି ପିଏନ୍ବି କରିଥିବା ଅଭିଯୋଗର କପି। ପିଏନ୍ବି ସର୍କଲ ହେଡ୍ ଲକ୍ଷ୍ମୀକାନ୍ତ ମିଶ୍ର ଗତ 23ରେ ସିବିଆଇରେ ଅଭିଯୋଗ କରିଥିଲେ। ଆଲକୋବେ ପ୍ରାଇଭେଟ ଲିମିଟେଡ୍, କର୍ପୋରେଟ୍ ଗ୍ୟାରେଣ୍ଟର ଓ ସପ୍ଲାୟର ମିଶି ଋଣ ଆବେଦନ କରିଥିଲେ। ପିଏନ୍ବି ଶାଖା ସହ ଆଲାହାବାଦ ବ୍ୟାଙ୍କରେ ଋଣ ପାଇଁ ଆବେଦନ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଏକ ବିୟର ଫ୍ୟାକ୍ଟ୍ରି ପ୍ରତିଷ୍ଠା ଓ ବ୍ୟବସାୟ ବୃଦ୍ଧି। 2013ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଟଙ୍କା ଲୋନ୍ ଦେଇଥିବା ବେଳେ ଆଲାହାବାଦ ବ୍ୟାଙ୍କ 33 କୋଟି ଟଙ୍କା ଲୋନ୍ ଦେଇଥିଲା। ଋଣ ନେବା ପରେ ନା ମାସକୁ ମାସ କିସ୍ତି ପଇଠ କଲେ, ନା ସୁଧ ଦେଲେ। ପିଏନ୍ବି ପକ୍ଷରୁ ଅନୁଧ୍ୟାନ କରାଗଲା। ଜଣାପଡ଼ିଲା, ଯେଉଁ ସ୍ଥାନରେ ପ୍ଲାଣ୍ଟ ପ୍ରତିଷ୍ଠା ହେବା କଥା ସେଠାରେ ନିର୍ମାଣ କାର୍ଯ୍ୟ ସରିନାହିଁ। କୋଲକାତାରୁ ସପ୍ଲାୟର ମେସିନ୍ ଯୋଗାଇ ନାହିଁ। ସେଠାରେ କୌଣସି ବ୍ୟବସାୟର ଚିହ୍ନବର୍ଣ୍ଣ ନଥିଲା। ଟଙ୍କା ନେଇ କଣ୍ଟ୍ରାକ୍ଟର ସୁକାନ୍ତ କୁମାର ଲେଙ୍କା ନିର୍ମାଣ କାମ ସମ୍ପୂର୍ଣ୍ଣ କରିନଥିଲେ। ସ୍ପଷ୍ଟ ହେଲା, ଋଣ ଟଙ୍କାକୁ ଚଳୁ କରିଦେଇଥିଲେ ଓଡ଼ିଶାର ନୀରବ ମୋଦି ଓ ତାଙ୍କ ସାଥୀ। ସନ୍ଦେହ କରାଯାଉଛି, ଏହି ଘୋଟାଲାରେ ପିଏନ୍ବିର କିଛି କର୍ମଚାରୀ ସାମିଲ ଅଛନ୍ତି। ତାର ମଧ୍ୟ ତଦନ୍ତ ଜାରି ରହିଛି। 2013ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଟଙ୍କା ଲୋନ୍ ଦେଇଥିବା ବେଳେ ଆଲାହାବାଦ ବ୍ୟାଙ୍କ 33 କୋଟି ଟଙ୍କା ଲୋନ୍ ଦେଇଥିଲା। 2016ରୁ ଏହି ଋଣ ଏନ୍ପିଏରେ ପରିଣତ ହୋଇଛି। କଟକ କନିକା ରୋଡସ୍ଥିତ ବାସଭବନ 2017ରୁ ସିଲ୍ କରିଛି ବ୍ୟାଙ୍କ। 2021 ସେପ୍ଟେମ୍ବର 30 ସୁଦ୍ଧା ଋଣ ପରିମାଣ ବଢ଼ି ମୂଳ ଓ ସୁଧ ସହ 140 କୋଟି ଟଙ୍କା। ପିଏନ୍ବି ଦେଇଥିବା 40 କୋଟି ଋଣ ତାହା ବଢ଼ି ଏବେ 72 କୋଟି 48 ଲକ୍ଷ ହୋଇଛି। ସେହିପରି ଆଲାହାବାଦ ବ୍ୟାଙ୍କ ଦେଇଥିବା 33 କୋଟି ଟଙ୍କାର ଋଣ ଏବେ 68 କୋଟି ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ହୋଇସାରିଛି। ପିଏନ୍ବିକୁ ଠକି ବିଦେଶରେ ନୀରବ ମୋଦି। ଓଡ଼ିଶାରେ ପିଏନ୍ବିକୁ ଠକିଛନ୍ତି ଏସ୍ଆର୍ ଆଲକୋବେ ପ୍ରାଇଭେଟ ଲିମିଟେଡ୍ର ଏମ୍ଡି ରଞ୍ଜନ କୁମାର ପାଢ଼ୀ ଓ ତାଙ୍କ ପତ୍ନୀ ସାଇନା କର। ଆରମ୍ଭ ହୋଇଛି ସିବିଆଇ ତନାଘନା। କେଉଁ ଆଡ଼େ ଗଲା ଋଣ ଟଙ୍କା? କେଉଁଠି ନିବେଶ ହୋଇଛି? ପିଏନ୍ବିରୁ କିଏ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି? ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ଅନୁମାନ କରାଯାଉଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।